ଆଜି ହେଉଛି ଜିଲ୍ଲା, ଆମ ଜିଲ୍ଲା ତରଫରୁ ମାନେ ପାଳନ ହେଉଛି ଆନ୍ତର୍ଜାତୀୟ ତୃତୀୟଲିଙ୍ଗୀ ଦିବସ। ଆଉ ସମସ୍ତଙ୍କୁ ନମସ୍କାର ମୋ ତରଫରୁ ଏବଂ ଆମ କିନ୍ନର ସମାଜ ତରଫରୁ। ମୋ ନାଁ ହେଉଛି ଦୁର୍ଗା କିନ୍ନର ଆଉ ମାଲକାନଗିରି କିନ୍ନର ସମାଜର ପ୍ରେସିଡେଣ୍ଟ ମୁଁ। ଆଉ ଆଜି ଏଇ ଦିନଟି ସ୍ୱତନ୍ତ୍ର ଆମ ପାଇଁ ହେଇଛି, ତେଣୁକରି ଆମେ ବହୁତ ଖୁସି। ଆଜି ଦିନଟା ଆମେ ପାଳନ କରୁଛୁ। ଆଉ ଆମେ ଯେହେତୁ ମୁଖ୍ୟ ସ୍ରୋତରେ ସମସ୍ତେ ସାମିଲ ହେଇଛୁ, ଆଉ ମୁଖ୍ୟ ସ୍ରୋତରେ ସାମିଲ ହେଲା ପରଠୁ ଏଇ ଦିନଟି ଆମ ପାଇଁ ଗୋଟେ ରଖାହେଇଛି। ଆମେ ଏଇ ଦିନଟି ସେ ପାଳନ କରୁଛୁ, ଆମମାନଙ୍କୁ ବହୁତ ଖୁସି ଲାଗୁଛି। ସମସ୍ତେ ଏକତ୍ରିତ ହେଉଛୁ, ଯାହା ବି ଆମେ ଆମ ଦାବି ଅଛି, ଯାହା ବି ଅଛି ସରକାର ପାଖରେ ଆମେ ଦାବି ରଖୁଛୁ, ଆମ ଦାବି ପୂରଣ ହେଉ ବୋଲି। ଆଗକୁ କିଛିଟା ଆମର କିନ୍ନର ଭଉଣୀମାନେ ସମସ୍ତେ ମିଶି ଆମେ ସ୍ୱାବଲମ୍ବୀ ଆଗକୁ ଆମେ ଆସିଛୁ, ଯିଏକି କିଛି କାର୍ଯ୍ୟରତ ଅଛନ୍ତି ଆଉ କିଛି ଜଣ ନାହାନ୍ତି, ତ ତାଙ୍କ ନିମନ୍ତେ ଆମେ ସରକାରଙ୍କ ପାଖରେ ଦାବିପତ୍ର ରଖୁଛୁ, ଯାହାଫଳରେ କି ଆମେ ଯେମିତି ଆଜି ଆଗକୁ ଆସିଛୁ ସେମାନେ ବି ଆଗକୁ ଆସନ୍ତୁ, ମୁଖ୍ୟ ସ୍ରୋତରେ ସାମିଲ ହେଇକି କାମ କରିବେ। ଆଉ ସରକାର ଯଦି ଆମ ଦାବି ଗୁଡ଼ାକୁ ପୂରଣ କରିବେ ତାହେଲେ ଆଗକୁ ଆମେ ଆଉ ବହୁତ ଖୁସି ହେବୁ।
ନମସ୍କାର, ମୁଁ ସନୁ କିନ୍ନର। ଆଜି ଆମର କିନ୍ନର ଡେ ସେଲିବ୍ରେଟ୍ ହେଉଛି ମାଲକାନଗିରି ଜିଲ୍ଲାରେ। ଆମେ ବହୁତ ଖୁସି ଅଛୁ ଯେ ସ୍ୱତନ୍ତ୍ର ଆମ ପାଇଁ ଗୋଟେ ଦିନ ସେଲିବ୍ରେଟ୍ କରାଯାଉଛି। ଆଉ ଆଜି ଆମେ ଆମର ଦାବିପତ୍ର ସବୁ ଦାବି କରିବୁ ଯେ ଆମର ଯାହା ଯାହା ଆମର କମ୍ ଅଛି ସବୁ ସବୁ ଜିନିଷ ଆମେ ଦାବି କରିବୁ। ଆଉ ବହୁତ ଏକ୍ସାଇଟେଡ଼ ଅଛୁ ଆମେ। ଦାବି ଆମର ରହିଛି, ଆମର ରହିବା ପାଇଁ ଘର ନାହିଁ, ଆମର ମିଟିଂ ହଲ୍ ନାହିଁ, ଆଉ ବହୁତ କିଛି ଅଛି। ସେଇଠି ଗଲା ପରେ ଆମେ କହିବୁ।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ମୋର ସମସ୍ତ କିନ୍ନର ଭାଇ ଭଉଣୀମାନଙ୍କୁ ମୋର ଆଜିର ଏହି ଅନ୍ତର୍ଜାତୀୟ ତୃତୀୟଲିଙ୍ଗୀ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ତ ଆମେ ଆଜି ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଏକ ରାଲିର ଆୟୋଜନ କରିଛୁ। ତାପରେ ଆମର କିଛି ଜେନେରାଲ ମିଟିଂ ବି ଅଛି, ଆଉ କିଛି କଲଚରାଲ ପ୍ରୋଗ୍ରାମ ବି ରହିଛି ପରେ ପରେ। ତ ଆଉ କିଛି ଡିଷ୍ଟ୍ରିବ୍ୟୁସନ୍ ବି ଅଛି, ବେନିଫିଟ୍ସ ତାଙ୍କମାନଙ୍କ ପାଇଁ ଉଦ୍ଦିଷ୍ଟ ବେନିଫିଟ୍ସ କିଛି ଅଛି, ତାଙ୍କୁ ଆମେ ବଣ୍ଟନ କରିବୁ ଆମର ଅତିଥିମାନଙ୍କ ଦ୍ୱାରା। ତ ଆମେ ଆଜି ଖୁସି ଅଛୁ ଯେ ସମସ୍ତେ ଆମର କିନ୍ନର ଭାଇ ଭଉଣୀମାନେ ଏକତ୍ରିତ ହୋଇ ଆମ ସହିତ ପ୍ରଶାସନର ସହଯୋଗ କରିଛନ୍ତି, ଆଉ ସମସ୍ତେ ମଧ୍ୟ ଆଜି ଖୁସି ଅଛନ୍ତି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି ଆମର କିନ୍ନର ଭାଇ ଭଉଣୀମାନଙ୍କୁ। Thank you.
इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें।